ମୁଁ ହେଲି ଦ୍ୱାରିକାନାଥ ମହାନ୍ତି, ଉପାଧ୍ୟକ୍ଷ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ହେଲା, ଦୀର୍ଘ 20 ବର୍ଷ ଧରି ଅବସରପ୍ରାପ୍ତ କର୍ମଚାରୀମାନେ ଆମର ସର୍ବନିମ୍ନ ମୌଳିକ ଦାବି, ଗଣତାନ୍ତ୍ରିକ ଦାବି, ଯିଏକି ଚିକିତ୍ସା ଭତ୍ତା ଓ ଚିକିତ୍ସା ସୁବିଧା ପ୍ରଦାନ କରିବା ସହିତ ଆଉ 8 ଗୋଟି ଦାବି, 9 ଗୋଟି ଦାବି ଉପରେ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆମେ ସମସ୍ତେ ବୟସର ପରିଣତ ସମୟରେ ପହଞ୍ଚିଛୁ। ଆମ ପେଟ ପଡ଼ିଯାଉଛି, ଆମ ପରିବାର ଭାଙ୍ଗି ଯାଉଛି, ଚିକିତ୍ସା ସୁବିଧା ଆମେ ପାଇପାରୁନୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ନିବେଦନ କରିବୁ, ଯଦି ଏତେ ଯୋଜନା ଆମ ଦେଶରେ କରୁଛନ୍ତି, ଆମର ପେନ୍ସନଭୋଗୀମାନଙ୍କ ପାଇଁ ସର୍ବନିମ୍ନ ଚିକିତ୍ସା ଭତ୍ତାଟା ଘୋଷଣା କରନ୍ତୁ। ତା ସହିତ କେନ୍ଦ୍ର ଅନୁରୂପ ଦରମା, କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା, କେନ୍ଦ୍ର ଅନୁରୂପ କ୍ୱାଲିଫାଇଂ ସର୍ଭିସ୍ ଇତ୍ୟାଦି ଯାହା କେନ୍ଦ୍ର ସରକାର ଦେଉଛନ୍ତି, ଆମକୁ ରାଜ୍ୟ ସରକାର ତାହା ଦିଅନ୍ତୁ। ଆମେ ଅଧିକ ରାଜ୍ୟ ସରକାର କିଛି ଡିମାଣ୍ଡ କରୁନୁ। ଆମର ହକ୍ ପ୍ରାପ୍ୟ ଅବିଳମ୍ବେ ପୂରଣ କରନ୍ତୁ। ନଚେତ୍ ଏଇ ଯେଉଁ ବୟସାଧିକ ଲୋକ ଆଜି ରାଜରାସ୍ତାରେ ସମ୍ମିଳିତ ହୋଇଛନ୍ତି, ଆଗାମୀ ଦିନରେ ଯଦି ସରକାର ଆମ ପେଟ ପାଟଣା କଥା ନ ବୁଝିବେ, ତାହେଲେ ତାର କ'ଣ ପରିଣତି ହେବ ସେଇଟା ସରକାର ନିଜେ ଅନୁମାନ କରିବେ। ଆମର ବିଶେଷ କିଛି କହିବାର ନାହିଁ, କିନ୍ତୁ ଆମ ଦାବି ହେଉଛି ହକ୍ ଦାବି, ଆମ ନ୍ୟାଯ୍ୟ ଦାବି ସରକାର ଅବିଳମ୍ବେ ପୂରଣ କଲେ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।
ମୁଁ ପ୍ରତାପ ଦାସ, ଚେୟାରମ୍ୟାନ୍, ଅବସରପ୍ରାପ୍ତ କର୍ମଚାରୀ ମହାସଂଘ। ଆମର ମୁଖ୍ୟ ଦାବି ହେଉଛି ଚିକିତ୍ସା ଭତ୍ତା। ଚିକିତ୍ସା ଭତ୍ତା ରାଜ୍ୟ କେନ୍ଦ୍ର ସରକାର ଦେଉଛି 1000 ଟଙ୍କା, ଅନ୍ୟ 26ଟି ରାଜ୍ୟ ସମସ୍ତେ ଦେଇସାରିଲେଣି। କର୍ଣ୍ଣାଟକ 2000 ଟଙ୍କା ଦେଉଛି, ଗୋଆ 1000, ଆଉ ଅନ୍ୟମାନେ 1000, 500 ସବୁ ଦେଉଛନ୍ତି, କିନ୍ତୁ ଆମର ଷ୍ଟେଟ୍ରେ ଦେଉନି।
ଆମର ଷ୍ଟେଟ୍ର ଜଜ୍ ମାନଙ୍କୁ ଦିଆହେଉଛି, କିନ୍ତୁ
ଷ୍ଟେଟ୍ର ରିଟାୟାର୍ଡ଼ ଜଜ୍ମାନଙ୍କୁ ଦିଆହେଉଛି ଏବଂ କିନ୍ତୁ ଆମେ ଦେଉନାହାନ୍ତି।
ଏମ୍ଏଲ୍ଏ ମାନେ ବି ପାଉଛନ୍ତି,
ଏହା ହେଉଛି କଥା। ତା ଛଡ଼ା ଆମର ଯେଉଁ 80 ବର୍ଷରେ ଆଡ଼ିସନାଲ୍ ପେନ୍ସନ୍ ଦିଆହେଉଥିଲା, ସେଟାକୁ ଆମେ ଡିମାଣ୍ଡ କରିଛୁ। 80 ବର୍ଷରେ ଖୁବ୍ କମ୍ ଲୋକ ରହୁଛନ୍ତି 80 ବର୍ଷ ଯାକେ, ତେଣୁ ସେଟାକୁ 65 ବର୍ଷ କରାଯାଉ।
ବଞ୍ଚୁଛନ୍ତି।
ଆମ ଦାବି ଉପରେ ଅନ୍ୟ ରାଜ୍ୟରେ ସବୁ କରିଗଲେଣି ଏବଂ ଆମେ ଚାହୁଁଛୁ ସେଟା ଇମିଡ଼ିଏଟଲି କରାଯାଉ। ସେଇଭଳି ଭାବରେ ଆମର ବିଜୁ ପଟ୍ଟନାୟକ ଅମଳରେ ଗୋଟେ ପେନ୍ସନ୍ ଡିପାର୍ଟମେଣ୍ଟ ଥିଲା 90 ମସିହାରେ, ପେନ୍ସନ୍ ପବ୍ଲିକ୍ ଗ୍ରିଭାନ୍ସ ଥିଲା।
ଗ୍ରିଭାନ୍ସ।
ତାକୁ ଏ ସରକାର 2017 ମସିହାରେ ଆବଲିଶ କରିଦେଲା। ଆବଲିଶ ପରେ ଆମର ପେନ୍ସନ୍ ଡିପାର୍ଟମେଣ୍ଟ କେଉଁଠି ଥଇଥାନ ହେଉନାହାନ୍ତି। ତାମାନେ ପେନ୍ସନରମାନଙ୍କ ହାରି ଗୁହାରି ଶୁଣିବାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ନାହିଁ। ଏଇଭଳି ଅମାନୁଷିକ କାର୍ଯ୍ୟ ଯୋଗୁଁ ଆମେ ବାରମ୍ବାର ବାରମ୍ବାର ଆମେ ତାକୁ ମେମୋରାଣ୍ଡମରେ ଜଣେଇଛୁ, ତା ସତ୍ତ୍ୱେ ସରକାର ଶୁଣିଲାନି। ସେ ଚାହୁଁଛନ୍ତି ଯେ ମୁକାବିଲା ମନୋଭାବ ଆମ ପ୍ରତି କରିବେ, ରିଟାୟାର୍ଡ଼ ଲୋକଙ୍କ ପ୍ରତି ମୁକାବିଲା ମନୋଭାବ ସହାନୁଭୂତିଶୀଳ ନ ହେଇକରି କରୁଛନ୍ତି। ଆମେ ତାର ଜବାବ ଆଜି ଦେଉଛୁ। ଆଗାମୀ ଦିନରେ ଯଦି ପୂରଣ କରା ନଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ତୀବ୍ରତର କରିବୁ।